ନମସ୍କାର, ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆରତି କିଚେନ୍କେ। ଆଜି ଆମେ ମାଛ ଭଜା ବନାମା। ମାଛ ଛାଣି ସାରିଲିନ, ଛାଣିକିରି ଏଟା ରଖିଛେଁ। ଏଇଟା ରୋହି ମାଛ ଅଧା କେଜି ମୁଇଁ ଆଣିଛେ। ମାଛ ଭଜା କରବାର୍ ଲାଗି ଆମେ ଏଇଟା ସୁରସୁ ଦେଇ ଦେଇଛେଁ, ଜିରା ଦେଇଛେଁ, ଅଦା 1 ଇଞ୍ଚର ଗୁଟେ ଦେଇଛେଁ, ଲେସୁନ୍ ଦେଇଛେଁ, ପିଆଜ ଦେଇଛେଁ। ଏଇଟା ଆମେ ଯାଉଁ ପିସ୍ମା। ଏହେଦେ ମାଛରେ ଦେବାର ମସଲା ଏଦି ପିସି ସାରିଲୁନ। ଏଦି ସେଇ କଡ଼େଇରେ ଫେନ୍ ଆମେ ମାଛକେ ଫ୍ରାଏ କର୍ମା। ଏଦି ତେଲ ଦେମା ଆର୍ ଟିକେ। ଏଦି ତେଲ ଗରମ ହେଇଗଲାନ। ତେଲରେ ମୁଇଁ ତେଜପତ୍ର ଯୁଡ଼େ ଦେଇ ଦଉଛେଁ। ଏଦି କଲା ଜିରା ଟିକେ ଦେଇ ଦଉଛେଁ। ତାର୍ ଉପରେ ଜିରା ଚାମଚି ଦେଇ ଦଉଛେଁ। ତାର୍ ଉପରେ ଆମେ ପିଆଜ ଗୁଟେ କାଟିକି ରଖିଛେଁ, ଏଦେ ପକେଇଦେମା। ଟିକେ ଭାଜମା, ବେଶୀ ଲାଲ କରି ନାଇଁ ଭାଜୁ, ଲାଇଟଲି ବ୍ରାଉନ୍ କଲର୍ ହେଲା ଯାକ ଟିକେ ଭାଜମା। ଏତାର ଉପରେ ଆମେ ଯେନ୍ ମସଲା ପିସିକି ରଖିଛୁ, ମସଲା ଏତାର ଉପରେ ଫ୍ରାଏ କର୍ମା, କଷିଦେମା ମସଲାକେ। ତାର ଉପରେ ଆମେ ଏରେ ହଳଦୀ ଚାମଚେ ଦେମା ଆର୍ ମିର୍ଚା ପାଉଡ଼ର ଚାମଚେ ଦେମା। ହଳଦୀ ଚାମଚେ ଦେମା ତାର ଉପରେ, ଆର୍ ଚାମଚେ ଦେଇଦଉଁ। ଆମେ ଟିକେ ରାଗ ଖାଇସୁଁ ତ, ଏତେ ଆର୍ ଚାମଚେ ଦେଇଦେସି। ଲାଗି ଯିବା ଟିକେ ପାନି ଟିକେ ଜାର୍ ଧୋଇକିରି ଏବେ ପାନି ଟିକେ ଦେଇଦେମା ଏନେ, ନାଇଁ ଲଟକେ। ଆର୍ ଇଣ୍ଡକ୍ସନ୍ ଟିକେ ହାଇ କରିଦେମା। ଟମାଟର ଗୁଟେ କାଟିକି ଦେଇଦେମା, ପକେଇଦେମା। ତାର ଉପରେ ନୁନ୍ ଟିକେ ଦେମା। ନୁନ୍ ଚାମଚେ ପକେଇବା। ଆଗରୁ ତ ନୁନ୍ ଦେଇଛୁଁ, ଏରେ ଟିକେ ଆକ ନୁନ୍ ଦେମା। ତାର ମସଲା ଗନ୍ଧ ଗଲା ଯାକ ଟିକେ କଷିଦେମା। ଏବେ ଆମର ମସଲା କଷା ହେଇଗଲାନ, ମସଲାରୁ ତେଲ ଛାଡ଼ିଗଲାନ। ଏତାର ଉପରେ ଏବେ ଏଟା ମାଛକେ ଦେମା। ଏଟା ଶୁଖା କର୍ମା। ପଖାଲ ଭାତେ ଖାଇଲେ ବି ଭଲ୍ ଲାଗ୍ବା, ରୁଟିନେ ବି ଖାଇଲେ ଭଲ୍ ଲାଗ୍ବା, ଆପଣମାନେ ଯାଇଥିରେ ଖାଇଲେ ବି ଭଲ୍ ଲାଗ୍ବା। ଏଟା ଲଟର ପଟର ମାଛକେ ଲଟର ପଟର ହେଇଛେ ଏରେ। ଦେଖୁନ୍, ଏଟା କେନ୍ତା ବଢ଼ିଆ ସୁନ୍ଦର ଦିଶୁଛି, ଗ୍ରେଭି କେନ୍ତା ବଢ଼ିଆ ହେଇଛି। ଏଟା ମାଛ ଏଟା ପୁର୍ଗା ବୋଲସନ୍, ହେଇଗଲାନ। ଏଟାର ଉପରେ ଧନିଆ ପତ୍ର ଟିକେ ପକେଇଦେମା। ଆର୍ ଏନେ ଏଟା ପଖାଲ ଭାତ, ଶୁଖା ଭାତ, ରୁଟିରେ ବି, ପରଟାରେ ବି, ଯାହିରେ ବି ଆପଣମାନେ ଖାଇ ପାରବେ। ଏବଂ ମୋର ଯଦି ଏଇ ଭିଡ଼ିଓକେ ଆପଣଙ୍କୁ ପସନ୍ଦ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେବେ ବୋଇଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। ନମସ୍କାର, thank you.